ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟିଏ ମଜାଦାର ରେସିପି।
ମ୍ୟାଗି ମଞ୍ଚୁରିଆନ ବନେଇବା ଅତି ସହଜ। ପ୍ରଥମେ ଗୋଟେ ବାଉଲ୍ ନେବା ଏବଂ ସେଥିରେ 1/3 କପ୍ ପାଣି ଦେବା ଏବଂ ପାଣି ଗରମ ହେଇଗଲେ ଗୋଟେ 10 ଟଙ୍କା ପ୍ୟାକେଟ୍ ମ୍ୟାଗିକୁ ଦେଇଦେବା ଏବଂ ତାର ମସଲା ଦେଇ ଆମେ 80% କୁକ୍ କରିବା। ପୁରା ଆମେ କୁକ୍ କରିବାନି, 80% ହିଁ କରିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ମ୍ୟାଗିକୁ ଥଣ୍ଡା ହେବାକୁ ଦେବା। ମ୍ୟାଗି ଥଣ୍ଡା ହେଇଗଲେ ଆମେ ପତ୍ରକୋବିକୁ ଗ୍ରେଡ୍ କରିକି ରଖିଥିଲେ ଗୋଟେ କପ୍, ତାକୁ ଦେଇଦେବା ଏବଂ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ତାକୁ ଦେଇଦେବା। ତା ସହିତ କଞ୍ଚା ଲଙ୍କା 3ରୁ 4ଟି ଛୋଟ ଛୋଟ କାଟିକି ଦେବା, ଏହା ଅପସନାଲ୍। ଗୋଲମରିଚ ଅଧା ଚାମଚ ଆମେ ଏଠି ଦେବା। ତା ସହିତ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ଏଠି ଗୋଟେ ଚାମଚ ନେଇଛି। ଧନିଆ ପାଉଡ଼ର ମଧ୍ୟ ଗୋଟେ ବଡ଼ ଚାମଚ ନେଇଛି। କର୍ଣ୍ଣଫ୍ଲୋର୍ ମୁଁ 3 ଚାମଚ ନେଇଛି। ଏହାଦ୍ୱାରା ବାଇଣ୍ଡିଂ ବହୁତ ଭଲ ହୋଇଥାଏ ଏବଂ ଏହା ମ୍ୟାଗିର ପକୋଡ଼ାକୁ ଟିକେ କ୍ରିସ୍ପି କରିଦିଏ। ବେସନ 3 ଚାମଚ ନେଇଛି ଏବଂ ଅଧା ଚାମଚ ମୁଁ ଲୁଣ ନେଇଛି। ଯେହେତୁ ମ୍ୟାଗିରେ ମ୍ୟାଗି ମସଲାରେ ଲୁଣ ଥିଲା, ସେଥିପାଇଁ ମୁଁ କେବଳ ଅଧା ଚାମଚ ଲୁଣ ନେଇଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବଂ ଏ କ୍ୟାପ୍ସିକମ୍ ମୁଁ 3ରୁ 4 ଚାମଚ ଛୋଟ ଛୋଟ କାଟି ରଖିଥିଲି, ଦେଇଦେଲି। ଏସବୁକୁ ଦେଇ ଆମେ ଏହାକୁ ବହୁତ ଭଲସେ ମିକ୍ସ କରିବା। ଆମେ ଏହାକୁ ହାଲକା ହାଲକା ହାତରେ ମିକ୍ସ କରିବା ଏବଂ କିଛି ସମୟ ପରେ ଏହା ବହୁତ ଭଲସେ ମିକ୍ସ ହେଇଯିବ। ତାପରେ ଆମେ ହାତରେ ପାଣି ଟିକେ କିମ୍ବା ତେଲ ଟିକେ ଲଗେଇଦେବା ଏବଂ କିଛି ବ୍ୟାଟର ନେଇ ଆମେ ଏମିତି ଛୋଟ ଛୋଟ ରାଉଣ୍ଡ ସେପ୍ର ଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମ୍ୟାଗି ବଲ୍ସ ଗୁଡ଼ିକ ଏଇଭଳି ଛୋଟ, ବଡ଼, ମିଡ଼ିୟମ୍ ସାଇଜ୍, ଯାହା ଆପଣ ଚାହିଁବେ କରିପାରନ୍ତି। ମୁଁ ଏଠି କେତୋଟି ବଲ୍ସ ବନେଇକି ରଖିଛି। କିଛି କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଡଷ୍ଟ କରିକି ଗୋଟେ ପ୍ଲେଟ୍ରେ ମୁଁ ରଖିଛି। ପ୍ରଥମେ ଆମେ ତେଲ ଗରମ ହେବାକୁ ଦେବା ଏବଂ ତେଲ ଗରମ ହେଇଗଲେ କିଛି ବ୍ୟାଟର ଦେଇକି ଆମେ ଟେଷ୍ଟ କରିବା ତେଲଟି ଭଲସେ ଗରମ ହେଇଛି କି ନାହିଁ। ଆମ ତେଲ ବହୁତ ଭଲସେ ଗରମ ହେଇଯାଇଛି। ମ୍ୟାଗିର ବଲ୍ସ ଗୁଡ଼ିକୁ ଆମେ ଦେଇଦେବା ଏବଂ ଏହାକୁ ଆମେ ଡିପ୍ ଫ୍ରାଏ କରିବା। ମଞ୍ଚୁରିଆନ ପାଇଁ କିମ୍ବା ପକୋଡ଼ା ପାଇଁ ଟିକେ ଡିପ୍ ଫ୍ରାଏ ହେଲେ ବହୁତ ଭଲ ଲାଗେ। ଏହା ଉପରୁ ତ ଡିପ୍ ଫ୍ରାଏ ହେବ, ଭିତରେ ବହୁତ ନରମ ଆଉ ବହୁତ ସ୍ୱାଦିଷ୍ଟ ହେଇଥିବ। ଦେଖନ୍ତୁ, ଏହା ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଉପରୁ ବହୁତ ବଢ଼ିଆ କ୍ରିସ୍ପି ହେଇଯାଇଛି। ମୁଁ ଆଉ କିଛି ବଲ୍ସକୁ ଫ୍ରାଏ କରି ଦେଖାଉଛି। ଦେଖନ୍ତୁ, ପୁରା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ କୁକ୍ କରିବା। ମ୍ୟାଗି ବଲ୍ସ ଗୁଡ଼ିକ ଏବେ ରେଡ଼ି ହେଇଯାଇଛି। ପାଖାପାଖି 15ରୁ 20ଟି ବଲ୍ସ ରେଡ଼ି ହେଇଯିବ ଆମର ଏ ଗୋଟେ ପ୍ୟାକେଟ୍ ମ୍ୟାଗିରୁ। ଏବେ ମୁଁ ଗୋଟେ ପାତ୍ର ନେଲି ଏବଂ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଭଲସେ ଗରମ ହେଇଗଲେ ସେଥିରେ ମୁଁ କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେଲି ଏବଂ ଏହାକୁ ଜଷ୍ଟ 2ରୁ 3 ମିନିଟ୍ ଏମିତି ଭାଜି ନେବି। ଏବଂ ତା ସହିତ ମୁଁ ରସୁଣ 4-5ଟି ଏମିତି କ୍ରସ୍ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏବଂ ରସୁଣ ଟିକେ ଭାଜି ହେଇଗଲେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍ 4ରୁ 5 ଚାମଚ ଦେଇଦେଲି। ଏ ସବୁଗୁଡ଼ିକ ଆମେ ବିଲକୁଲ ବି ଭଲ ଅଧିକ ଭାଜିବାନି, ଜଷ୍ଟ ଖାଲି ତେଲରେ ଟିକେ ସଫ୍ଟ ହେଇଗଲେ ଆମେ ତା ସହିତ କିଛି ସୋୟା ସସ୍, ଜଷ୍ଟ ଅଧା ଛୋଟ ଚାମଚ ସୋୟା ସସ୍, 3ରୁ 4 ବଡ଼ ଚାମଚ ଟମାଟୋ କେଚପ୍ ଏବଂ 2 ଚାମଚ ଚିଲି ସସ୍ ଦେଇଦେବା। ତା ସହିତ ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଏବଂ ତା ସହିତ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇକି ଏହାକୁ ମିକ୍ସ କରିବା। ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଥଣ୍ଡା ପାଣିରେ ଗୋଳିକି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେଲି। ଏହା ମଞ୍ଚୁରିଆନ୍ ସସ୍କୁ ଟିକେ ଥିକ୍ କରିଥାଏ ଏବଂ ବହୁତ ହି ଟେଷ୍ଟି ବନେଇ ଦେଇଥାଏ। ଏହି ମଞ୍ଚୁରିଆନ ସସ୍ରେ ପିଆଜ, କ୍ୟାପ୍ସିକମ୍ ଏସବୁ ଗୁଡ଼ିକ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗେ, ସେଥିପାଇଁ ଆମେ ଏହାକୁ ଅଧିକ କୁକ୍ କରିବାନି। ଦେଖନ୍ତୁ, ସେଇ ଟମାଟୋ କେଚପ୍ ବାଉଲରେ ମୁଁ ଆଉ କିଛି ପାଣି ଦେଇକି ସେଥିରେ ଟିକେ ଦେଇଦେଲି ଏବଂ ଆମେ ଏହାକୁ ଜଷ୍ଟ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମ୍ୟାଗିର ବଲ୍ସ ଗୁଡ଼ିକ ଆମର ଏବେ ପୁରା ରେଡ଼ି। ମୁଁ ଏହାକୁ ଭିତରୁ ମଧ୍ୟ ଆପଣଙ୍କୁ ଦେଖାଉଛି ଭାଙ୍ଗିକି। ଉପରୁ ଏହା ଯେତିକି କ୍ରିସ୍ପି, ଭିତରୁ ସେତିକି ନରମ ଆଉ ବହୁତ ହି ଟେଷ୍ଟ ହେଇଛି। ଆପଣ ଏହାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆମର ସସ୍ଟି ଏବେ ପୁରା ରେଡ଼ି ହେଇଯାଇଛି। ମ୍ୟାଗିର ବଲ୍ ଗୁଡ଼ିକ ଆମେ ଦେଇଦେବା। ଜଷ୍ଟ 2ରୁ 3 ମିନିଟ୍ ଆମେ ଜଷ୍ଟ ଏଇ ବଲ୍କୁ ଏଇ ସସ୍ରେ କୁକ୍ କରିବା।
ବେଶୀ କୁକ୍ କରିବାନି। 1-2 ମିନିଟ୍ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଇଏ ଟିକେ ବଏଲ୍ ହେବାକୁ ଆସିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଏବେ ଆମେ ଏହାକୁ ସର୍ଭ କରିବା। ବହୁତ ହି ଜୁସି ଚଟପଟା ଏହି ମ୍ୟାଗି ମଞ୍ଚୁରିଆନ ହେଇଛି। ଆପଣ ଚାହିଁଲେ ଏହା ସହିତ କିଛି ଲେମ୍ବୁର ରସ କିମ୍ବା ଭିନେଗାର ମଧ୍ୟ ଦେଇପାରନ୍ତି। ଏସବୁ ଗୁଡ଼ିକ ଅପସନାଲ୍। ଏବେ ଆମ ମ୍ୟାଗି ମଞ୍ଚୁରିଆନ ପୁରା ରେଡ଼ି। ଏହାକୁ ଦେଖି ବିଲକୁଲ ଲାଗୁନି ଏହା ମ୍ୟାଗିରୁ ପ୍ରସ୍ତୁତ ହେଇଛି ବୋଲି। ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍।
ଆପଣମାନଙ୍କୁ ମୋର ଏହି ଇନଷ୍ଟାଣ୍ଟ ମ୍ୟାଗି ମଞ୍ଚୁରିଆନର ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.